ନମସ୍କାର, ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗ। ବିଭିନ୍ନ ପ୍ରକାର ଖାଦ୍ୟ ରେସିପି ନେଇ ମୁଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ଆସୁଛି। ବିଭିନ୍ନ ପ୍ରକାର ସହଜ, କେମିତି ସରଳ ଭାବରେ ଆପଣମାନେ ରେସିପି, ବିଭିନ୍ନ ପ୍ରକାର ରେସିପିକୁ ଘରେ ବନେଇ ପାରିବେ, ସେଇଭଳି ଭାବରେ ବିଭିନ୍ନ ପ୍ରକାରର ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଏବଂ ଦେଶୀ ଓଡ଼ିଆ ଷ୍ଟାଇଲ୍ ହେଉ, ଦେଶୀ ଷ୍ଟାଇଲର ରେସିପି ନେଇକି ବି ସବୁବେଳେ ଆସୁଛି। ଆଶା କରିବି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ମୋ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ରେସିପି ଛାଡ଼ୁଛି, ତାକୁ ଆପଣ ବହୁମାତ୍ରାରେ ଲାଇକ୍, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଏକ ୟୁନିକ୍ ଦମଦାର ରେସିପି। ଆଜିର ରେସିପି ବହୁତ ହି ୟୁନିକ୍, ବହୁତ ହି ଡେଲିସିୟସ୍ ମିଣ୍ଟ ପୁରୀ ବା ପୁଦିନା ପୁରୀ ବା ମସଲା ପୁରୀ ବି କହିପାରିବେ।
ମିଣ୍ଟ ପୁରୀ ବା ପୁଦିନା ପୁରୀ ବା ମସଲା ପୁରୀ ବନେଇବା ପାଇଁ ଆମେ ପ୍ରଥମେ ଏବେ କିଛି ପୁଦିନା ନେଇ ନେଇଛେ। ଦେଖନ୍ତୁ, ପୁଦିନା ପତ୍ର। ଏବେ ଗୋଟେ ବାଉଲ ନେଇ ନେଇଛେ। ସେଥିରେ ଆମେ ଗୋଟେ କପ୍ର ଅଟା ନେଇ ନେବା। ଗୋଟେ କପ୍ ଅଟା ନେଇଗଲା ପରେ ଏବେ ଦେଖନ୍ତୁ, ଆମେ ମିକ୍ସ କରିବା ପାଇଁ ବା ପେଷ୍ଟ କରିବା ପାଇଁ ପୋଦିନା ପତ୍ର ନେଇକି ପେଷ୍ଟ କରି ନେଇଛେ। ଅନ୍ୟପଟେ ଆମେ ବାଉଲରେ ଅଟା ନେଇ ନେଇଥିଲେ। ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ର ଚିଲି ପାଉଡ଼ର ନେବା, ହାଫ୍ ଟେବୁଲ୍ ସ୍ପୁନ୍ର ଜିରା ଗୁଣ୍ଡ ନେବା ଏବଂ ହାଫ୍ ଟେବୁଲ୍ ସ୍ପୁନ୍ର ଧନିଆ ଗୁଣ୍ଡ ନେବା ଏବଂ ଅଳ୍ପ କିଛି ଗରମ ମସଲା ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଭଲ ଭାବରେ ତାକୁ ମିକ୍ସ କରିନେବେ। ଏଇଭଳି ଭାବରେ ଅଟା ସହିତ ମସଲାକୁ ମିକ୍ସ କରିନେଲା ପରେ ଏବେ ଆମେ ଯେଉଁ ପୋଦିନା ପତ୍ରକୁ ପେଷ୍ଟ କରି ରଖିଥିଲେ, ଏବେ ଆମେ ଅଟା ସହିତ ଭଲ ଭାବରେ ମିକ୍ସ କରିନେବା ବା ଅଟା ସହିତ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ପୋଦିନା ଫ୍ଲେଭର ଆପଣ ଜାଣିଛନ୍ତି ବହୁତ ୟୁମି। ଏବେ ଆମେ ସେଥିରେ କିଛି ତେଲ ନେଇ ନେବା ଗୋଟେ ଫୁଲ୍ ସ୍ପୁନ୍ର ଏବଂ ଭଲ ଭାବରେ ତାକୁ ମିକ୍ସ କରିନେବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ଭଲ ଭାବରେ ତାକୁ ମିକ୍ସ କରି ଦେଖନ୍ତୁ, ଏଇଭଳି ଭାବରେ ଆମେ ଡୋ ବନେଇ ନେବା। ବହୁତ ହି ବଢ଼ିଆ ଭାବରେ ଆମର ଡୋଟି ବନିଯାଇଛି। ଏବେ ଆମେ 10ରୁ 15 ମିନିଟ୍ ତାକୁ ଘୋଡ଼େଇକି ରଖିନେବା। ଡୋଟି ଆଉ ଟିକେ ସଫ୍ଟ ହେଇଗଲା ପରେ ଏବେ ଆମେ ଆଉ ଟିକେ ତେଲ ନେଇ ନେବା, ରିଫାଇନ୍ ତେଲକୁ, ଏବଂ ଆଉ ଟିକେ ଭଲସେ ଡୋକୁ ମିକ୍ସ କରିନେବା ବା ହାତରେ ଭଲ ଭାବରେ ଦଳି ନେବେ। ଏବେ ଆମେ ଛୋଟ ଛୋଟ ଗୁଳା କରି ନେବା ପୁରୀ ପାଇଁ। ଏବେ ଆମେ କାଟି ନେଲା ପରେ ଏବେ ଆମେ ହାତରେ ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରି ବା ଛୋଟ ଛୋଟ ରାଉଣ୍ଡ କରି ନେବା। ବହୁତ ହି ବଢ଼ିଆ, ବହୁତ ହି ଏକ ବ୍ରେକଫାଷ୍ଟ ରେସିପି ମିଣ୍ଟ ପୁରୀ ବା ପୁଦିନା ପୁରୀ। ଆପଣ ଜାଣିଛନ୍ତି ପୁଦିନାର ଫ୍ଲେଭର ବହୁତ ହି ବହୁତ ହି ୟୁମି। ଏବେ ଆମେ ହାଲକା ହାଲକା ପୁରୀ ଭଳିଆ ବେଲି ନେବା। ତେଲ ମାରିକି ବେଲିବେ, ଯାହାଦ୍ୱାରା କି ଆପଣ ବହୁତ ହି ବଢ଼ିଆ ଭାବରେ ପୁରୀଟି ଫୁଲିବ। ଏଇଭଳି ଭାବେ ଆମେ ପୁରୀକୁ, ଯେତିକ ପୁରୀ ଆମେ ରେଡ଼ି କରିଥିଲେ, ଭଲ ଭାବରେ ତାକୁ ବେଲି ନେବା। ସମ୍ପୂର୍ଣ୍ଣ ଭାବରେ ଆମେ ବେଲି ନେଲା ପରେ ଗୋଟେ ପଟେ ଆମେ ତେଲ କଡ଼େଇକୁ ପ୍ରସ୍ତୁତ କରି ନେଇଛେ। ତେଲ ଆମର ଗରମ ହେଇଗଲା ପରେ ଏବେ ଆମେ ଗୋଟେ ପରେ ଗୋଟେ ପୁରୀକୁ ଆମେ ଫ୍ରାଏ କରି ନେବା। ବହୁତ ଏକ ଡେଲିସିୟସ୍ ୟୁନିକ୍ ରେସିପି ପୁଦିନା ପୁରୀ ବା ମିଣ୍ଟ ପୁରୀ ବା ମସଲାଦାର ପୁରୀ। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ପରେ ଗୋଟେ ପୁରୀକୁ ଆପଣ ଫ୍ରାଏ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗୋଟେ ପରେ ଗୋଟେ ପୁରୀକୁ ଆପଣ ଫ୍ରାଏ କରିନେବେ।
ଆପଣ ବିଭିନ୍ନ ପ୍ରକାର ପୁରୀ ଫ୍ଲେଭର ଖାଇ, ପୁରୀର ଫ୍ଲେଭର ଖାଇଥିବେ, ଯେମିତି ଆଜୱାନି ପୁରୀ ହେଲା, ପାଲକ ପୁରୀ ହେଲା, ମିଣ୍ଟ ପୁରୀ ହେଲା, ଏମିତି ବିଭିନ୍ନ ପ୍ରକାର ପୁରୀର ଫ୍ଲେଭର ଦିଆ ପୁରୀ ବନେଇ ଖାଇଥିବେ। କିନ୍ତୁ ମୁଁ ଆଜି ବହୁତ ଏକ ୟୁନିକ୍ ରେସିପି ମିଣ୍ଟ ପୁରୀ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଶା କରିବି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରେସିପି ଭଲ ଲାଗେ, ତେବେ ମୋ ରେସିପିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆଜିର ମିଣ୍ଟ ପୁରୀ ବା ପୁଦିନା ପୁରୀ ବା ମସଲାଦାର ପୁରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ସେ ତା ସହିତ ଆଳୁ ମଟର ସବଜି ବା ବିଭିନ୍ନ ପ୍ରକାର ସବଜି ସହିତ ବ୍ରେକଫାଷ୍ଟରେ ଖାଇପାରିବେ। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ମିଣ୍ଟ ପୁରୀ ବା ମସଲାଦାର ପୁରୀ ପ୍ରସ୍ତୁତ ହେଇଯାଇଛି।